ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel Day with Soumya। ଆଜି ହଉଛେ ନବରାତ୍ରର ଲାଷ୍ଟ ଡେ, ନାଇନ୍ଥ ଡେ ଆଉ ରାମନବମୀ। ତ ମତେ ଆଜି ବହୁତ ଇଚ୍ଛା ଲାଗଲା କି ଟିକେ ନବରାତ୍ରର ପ୍ରସାଦ ବନାମା ଡିନରରେ। ସବୁଥର ମୁଇଁ ନବରାତ୍ର କରସି ବେଲେ ତ ହେନ୍ତି ବନିଯିସି ପ୍ରସାଦ ଲାଗି, ନଅ କନ୍ୟାମାନକେ ବି ଡାକସି, ବଟ୍ ଇ ଥର ଟିକେ ମୋର୍ ପ୍ରୋବ୍ଲେମ୍ ଥିଲା, ମୁଇଁ କରିନି ପାରିଲି ବ୍ରତ। ବାକି ମୁଇଁ ଭାବଲି ଯେ ଚલો ବ୍ରତ ନି କଲେନି, ବଟ୍ ଖାନା ତ ବନେଇକିନା ଖାଇ ପାରମା ନା, କାଏଁଯେ ପ୍ରସାଦର ଖାନାଟା ବହୁତ ଟେଷ୍ଟି ଲାଗ୍ସି। ହେଥିଲାଗି ମୁଇଁ ଆଜି ଇ ଯେନ୍ ପୁରା ପ୍ରସାଦର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ପୁରା ଡିଟେଲରେ। ଆଲୁ ତରକାରୀ ବନାବି ଭଣ୍ଡାରା ଷ୍ଟାଇଲର, ଆଉ ଯେନ୍ ଲାଲ ଚନାର ଭଜା ବନସି ମସାଲେଦାର ବାଲା, ହେଟା ବନାବି, ପୁରୀ ବନାବି ଆଣ୍ଡ ହଲୱା ବନାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ତ ଫର୍ଷ୍ଟ ମୁଇଁ ସବୁ ପ୍ରକାର ପ୍ରିପାରେସନ୍ କରିଦଉଛେଁ। ଧନିଆ ପତ୍ର ଧୋଇକିନା ନେଇଯାଇଛେଁ, ଗ୍ରୀନ୍ ଚିଲି କାଟି ଦେଉଛେଁ। ଇଟାକେ ମୁଇଁ ଆମର୍ ଯେନ୍ ଚନା ବନାବି ହେଥିରେ ବି ୟୁଜ୍ କରବି ଆଉ ଆଲୁରେ ବି ୟୁଜ୍ କରବି। ଦେନ୍ ଅଦା ବି ନେଇଯାଇଛେଁ ବହୁତ ସାରା, ପାଖାପାଖି 2 ଇଞ୍ଚ ଅଦା ନେଇଛେଁ ମୁଇଁ। ହେଟାକେ ପୁରା ଫାଇନଲି ମୁଇଁ ଛେଚି ଦେବି ଭଲସେ। ହେଟା ବି ତରକାରୀରେ ଆଉ ଚନାରେ ବୋଥରେ ୟୁଜ୍ ହେବା। ଦେନ୍ ଧନିଆ ପତ୍ରକେ ବି କାଟିକିନା ରଖିଦେବି, ହେଟା ବି ମୁଇଁ ତରକାରୀ ଆଉ ଚନାରେ ୟୁଜ୍ କରବି। ତ ଫର୍ଷ୍ଟ ଯେତେବେଲେ ମୁଇଁ ଖାନା ବନାସି ନା, ମୁଇଁ ପ୍ରିପାରେସନ୍ କରିଦେସି, ଯାହା ବି କଟାକୁଟି କରବାର୍ ଥିସି ୟା ମସଲା ପ୍ରିପେୟାର କରବାର୍ ଥିସି, ଛେଚବାର୍ ଥିସି, ତାର୍ ପରେ ଯାଇକିନା ମୁଇଁ କୁକିଂ କରସି। ତ ଇନେ ମୁଇଁ ସବୁ ଜିନିଷ ରେଡ଼ି କରିକିନା ନେଇଯାଇଛେଁ। ତ ଦେଖୁନ୍, ମୁଇଁ ଇନେ ଲାଲ ଚନା ବି ବତୁରେଇକିନା ରଖି ପକେଇଛେଁ, ଆଉ ତାର୍ ଲାଗି ମୁଇଁ ଇନେ ମସଲା ବନଉଛେଁ। 2 ଚାମଚ ଭରିକିନା ମୁଇଁ ନେଇଛେଁ ଧନିଆ ପାଉଡ଼ର, ତାପରେ ଟିକେ ହଳଦୀ, ତାପରେ ମୁଇଁ ଏଥିରେ ଆଡ଼୍ କରୁଛେଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଆମଚୁର ପାଉଡ଼ର। ବସ୍ ଏତ୍କିକେ ମୁଇଁ ନେଇକିନା ପାଣିରେ ଟିକେ ମିକ୍ସ କରିଦେବି। ଆଉ ଏଇଟାକେ ମୁଇଁ କୁକର୍ରେ ଡାଇରେକ୍ଟ ବନାବି, ହେଥିଲାଗି ମୁଇଁ ଚନାକେ ଖାଲି ବତୁରେଇକିନା ରଖିଛେଁ। ଏଣ୍ଡ ଇ ସବୁ ଯେନ୍ ମସଲାଟା ମୁଇଁ ନେଇଛେଁ, ମୁଇଁ ମୋର୍ ଚନା ଆକର୍ଡ଼ିଂ ନେଇଛେଁ, ଯେନ୍ତା କି ଚନାରେ ପୁରା ଲଟପଟ ହେଇକିନା ମସଲାଟା ଲାଗିଯିବା, ବହୁତ କମ୍ ନି ହେବା କି ବହୁତ ବେଶୀ ନି ହେବା। ଆଉ ଆମଚୁରଟା ନିଜର ଟେଷ୍ଟ ଆକର୍ଡ଼ିଂ ନେଇପାରମା, ଯେତ୍କି ଆମକେ ଖଟ୍ଟା ୟା ଚଟପଟା ଦରକାର ସେ ହିସାବରେ। ତ ବସ୍ ମୁଇଁ ମସଲା ପ୍ରିପେୟାର କରିଦେଲି। ଇନେ ମୁଇଁ ଗ୍ୟାସ୍ ଅନ୍ କରିକିନା କୁକର୍ ଚଢ଼େଇଦେବି, ଡାଇରେକ୍ଟ କୁକର୍ରେ ବନାବି ଆଉ ସିଧା ମୁଇଁ ପାନି ଦେଇକିନା ବଏଲ୍ କରିଦେବି। ହେଥିଲାଗି ମୁଇଁ ଆଗରୁ ଚନାକେ ବଏଲ୍ କରିକିନା ନି ରଖି। କୁକର୍ ଗରମ ହେଲା ପରେ ମୁଇଁ ହେଥିରେ 4 ଟେବଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛେଁ। ଘିଅରେ ବି ବନେଇ ପାରବେ ଅର୍ ରିଫାଇନରେ ବି ବନେଇ ପାରବେ, ବଟ୍ ନର୍ମାଲି ଆମେ ବେଶୀ ତ ସୋରଷ ତେଲ ହିଁ ଖାଏସୁଁ ଆଣ୍ଡ ଭୋଗ ତ ନି ଲାଗେ, ହେଥିଲାଗି ସୋରଷ ତେଲରେ ବନଉଛେ, ଅଦରୱାଇଜ୍ ମୁଇଁ ଘିଅରେ ବନେଇଥିତି। ତ ତେଲ ଗରମ ହେଇଗଲା, ମୁଇଁ ଇନେ ଟିକେ ଜିରା ନେଇଯାଉଛେଁ, ଜିରା ଟିକେ ଫୁଟବା ଲାଗି ଦେବି। ତାରପରେ ମୁଇଁ ଯେନ୍ ଗ୍ରୀନ୍ ଚିଲି କାଟିକି ରଖିଥିଲି ତାକେ ଆଡ଼୍ କରିଦଉଛେଁ। ଗ୍ରୀନ୍ ଚିଲିକେ ବି ଟିକେ ଭାଜି ଦେବି ଆଉ ତାରପରେ ମୁଇଁ ଯେନ୍ ଅଦା କୁଟିକି ନେଇଥିଲି ହେଥିରୁ ଅଧା ଅଦା ମୁଇଁ ଏଥିରେ ଆଡ଼୍ କରିଦେବି ଆଉ ବଢ଼ିଆ ସେ ଅଦା ଭାଜି ହେବାର ତକ୍ ତାକେ ଫ୍ରାଏ କରିବି। ତ ଦେଖୁନ୍, ଇନେ ଅଦା, ଗ୍ରୀନ୍ ଚିଲି ଆଉ ଜିରା ବଢ଼ିଆ ସେ ଭାଜି ହେଇଯାଇଛେ, ଗୋଟେ ଆରୋମା ଆସଲାନ ଏବେ। ତ ଏଥିରେ ମୁଇଁ ଏବେ ଟିକେ ହିଙ୍ଗ ପକେଇଦେବି। ହିଙ୍ଗଟା ଆମ ଡାଇଜେସନ୍ ଲାଗି ବହୁତ ଭଲ୍ ଏ। ଆଉ ଯେତେବେଲେ ବି ଆମେ ଟିକେ ଏନ୍ତା କିଛି ହେଭି ଜିନିଷ୍ ବନାସୁଁ, ଲାଇକ୍ ଦାଲି ୟା ଚନା, ତ ହେଥିରେ ହିଙ୍ଗ ପକାଲେ ଟେଷ୍ଟ ବି ବଢ଼ିଆ ଆଏସି ଆଉ ଡାଇଜେସନ୍ ବି ଇଜିଲି ହେଇଯିସି। ସୋ ମୁଇଁ ଇନେ ଟିକେ ହିଙ୍ଗ ପକେଇ ଦେଇଛେଁ ଆଉ ତାରପରେ ଆମେ ଯେନ୍ ମସଲା ପ୍ରିପେୟାର କରିକି ରଖିଥିଲା, ମୁଇଁ ସେ ମସଲାଟାକେ ଏଥିରେ ଆଡ଼୍ କରିଦେବି। 3ରୁ 4 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ମୁଇଁ ଏବେ ଫ୍ରାଏ କରିବି। ଯେତେବେଲେ ପାଣି ଗୁଡ଼ାକ ମରିଯିବା, ତାରପରେ ହେଥିରେ ମୁଇଁ ଚନାକେ ଆଡ଼୍ କରିବି। ଆଉ ଚନାରେ ବିଲକୁଲ ବି ପାନି ନି ରଖେଁ, କାଏଁଯେ ମାପିକିନା ମୁଇଁ ପାଣି ଦେବି। ଯେତ୍କି ଚନା ଅଛେ ବସ୍ ହେଟା ଯେନ୍ତା ବୁଡ଼ିଯିବା ଆଉ ଦୁଇଟା ହୁଇସିଲ୍ ପରେ ପୁରା ପରଫେକ୍ଟଲି ଯେନ୍ତା ସିଝି ଯାଇଥିବା। ତ ଦେଖୁନ୍, ମସଲା ଫ୍ରାଏ ହେଲା ପରେ ମୁଇଁ ଇନେ ଚନାକେ ଆଡ଼୍ କରିଦେଇଛେଁ। ଆଉ ଏବେ ମୁଇଁ ଇନେ ଟିକେ ଗରମ ମସଲା ଆଡ଼୍ କରୁଛେଁ, ତାକି ଗୋଟେ ଟିକେ ରିଚ୍ ବାଲା ଫ୍ଲେଭର୍ ଆସ୍ବା। ତାରପରେ ଏଥିରେ ମୁଇଁ ପାଣି ପକେଇଦେବି ଆଉ ସ୍ୱାଦ ଅନୁସାରେ ସଲ୍ଟ ପକେଇଦେବି। ଦେନ୍ ବସ୍ ଇଟାକେ ହାଇ ଫ୍ଲେମ୍ରେ ଗୁଟେ ହୁଇସିଲ୍ ଆଣ୍ଡ ଟିକେ ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଦେବି, because ମୋର୍ ଚନାଟା ବି ବହୁତ ଭଲସେ ବତରି ନେଇଥିଲା। ମୁଇଁ ମାତ୍ର 3-4 ଘଣ୍ଟା ବତରେଇଥିଲି ଆଉ ଲାଲ ଚନାଟା ଟିକେ ବତରବାର୍ ଲାଗି 6-7 ଘଣ୍ଟା ଲାଗିଯିସି। ସେଥିଲାଗି ମୁଇଁ ଟିକେ ବେଶୀ ହୁଇସିଲ୍ ଦେବି, ସେଥିଲାଗି ପାଣି ବି ମୁଇଁ ଆଉ ଟିକେ ଅଧିକା ଦଉଛେଁ। ଯଦି ପରଫେକ୍ଟଲି ବତରି ଥିବା ବେଲେ ପାଣି କମ୍ ଦେଲେ ବି ଚଲବା। ତ ବସ୍ ଇନେ ସବୁ କିଛି ରେଡ଼ି ହେଇଯାଇଛେ ଚନା ଲାଗି, ବସ୍ ଖାଲି ଦୁଇ ତିନିଟା ହୁଇସିଲ୍ ଆସବା ବେଲେ ଏଟା ରେଡ଼ି ହେଇଯିବା। ତ ଇତାର ଭିତରେ ମୁଇଁ ଟିକେ ଏବେ ଅଲଗା ଜିନିଷ ରେଡ଼ି କରିଦେବି। ଅଟା ଦେଖୁନ୍, ମୋର ଅଲରେଡ଼ି ଭଲସେ ପୁରା ରେଷ୍ଟ କରି ସାରିଲାନ। ଆଳୁ ଗୁଡ଼ାକ ମୁଇଁ ଚୁପା ଛଡ଼େଇକି ରଖିଦେଇଥିଲି କାମ ଭିତରେ ହିଁ। ତ ଇନେ ମୁଇଁ ହାଲକା ହାଲକା ତାକେ ଟିକେ ମ୍ୟାଶ୍ କରିଦେଉଛେ, ଟିକେ ବଡ଼ ବଡ଼ ଚଙ୍କ୍ସ ଥିବା ହେନ୍ତା ହିଁ ମ୍ୟାଶ୍ କରିବି ମୁଇଁ। ଆଉ ଟମାଟୋ ବି ଅଲରେଡ଼ି ମୁଇଁ କାଟିକି ରଖିଦେଇଛେଁ। ତ ଚାଲୁନ୍ ଏବେ ବନାବି ମୁଇଁ ହଲୱା। ତ ହଲୱା ଲାଗି ମୁଇଁ କିଛି କାଜୁ ବାହାର କରି ପକେଇଛେଁ, ଏଟାକେ ମଝିରୁ ମୁଇଁ ଫାଲ କରିଦେବି। ତାପରେ ଇନେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ରିଫାଇନ୍ ଅଏଲ୍ ନେଇଯାଇଛେଁ। ବହୁତ ଜଣ ଡାଇରେକ୍ଟ ଘିଅରେ ଫ୍ରାଏ କରସନ୍, ବଟ୍ ସ୍ପେଶାଲି ମତେ ଭଲ୍ ଲାଗ୍ସି, ମୁଇଁ ଯେତେବେଲେ ତେଲରେ ସୁଜିକେ ଭାଜି ସାରସି, ଦେନ୍ ଉପରେ ମୁଇଁ ଘିଅ ଆଡ଼୍ କରସି। ତ ଦେଖୁନ୍, ମୁଇଁ ଇନେ ଗୁଟେ ହିଁ ଗିନା ସୁଜି ନଉଛେଁ, ଗୋଟେ ଛୋଟ ଗିନାରେ ଗୁଟେ ଗିନା ସୁଜି। ଆଉ ଆଜି ମୁଇଁ ପୁରା ମେଜରମେଣ୍ଟ ବତାବି, ତ ସେଇ ହିସାବରେ ମୁଇଁ ଅଏଲ୍ ନେଇଛେଁ ହାଫ୍ ଗିନା ପାଖାପାଖି, ଆଉ 2 ଟେବଲ୍ ସ୍ପୁନ୍ ଭରିକିନା ମୁଇଁ ଗାଈ ଘିଅ ଏଥିରେ ଆଡ଼୍ କରିଦଉଛେଁ। ତ ଯେନ୍ତା ସୁଜିଟା ଟିକେ ମାନେ ଭିଜଲା ଭିଜଲା ଟାଇପ୍ର ହେବା, ହେତ୍କି ପରଫେକ୍ଟ ଘିଅ ଦେବେ ବେଲେ ହିଁ ଭଲ୍ ଲାଗ୍ସି। ଉପରେ ଗୋଟେ ତେଜପତ୍ର ଦେଇ ଦେଇଛେଁ। ତ ସୁଜିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ଫ୍ରାଏ କରବି, ହେଲେ ହିଁ ହଲୱାଟା ଟେଷ୍ଟି ବନସି। ଯଦି ବହୁତ କଞ୍ଚା ରହିଯିବା ବେଲେ ଭଲ୍ ନି ଲାଗେ। ଆଣ୍ଡ ଥଣ୍ଡା ପାଣି ପକାଇଲେ ବି ହଲୱାଟା ଏତେ ଟେଷ୍ଟି ନି ଲାଗେ। ହେଥିଲାଗି ମୁଇଁ ଆଜି ଆପଣମାନକେ ପରଫେକ୍ଟ we ବତଉଛେଁ ହଲୱା ବନାବାର, ଯେନ୍ତାକି ପୁରା ଏକଦମ ଦାନେଦାର ହଲୱା ବନବା ଆଉ ଏକଦମ ଟେଷ୍ଟି ବନବା। ତ ଗୁଟେ ଗିନା ସୁଜି ଲାଗି ମୁଇଁ ଇନେ 2.5 ଗିନା ପାନି ନେଇଛେଁ, କାଏଁଯେ କି ମତେ ଟିକେ ଲଟପଟିଆ ଟାଇପ୍ର ଦରକାର ହଲୱାଟା। ଯଦି ଠିକ୍ ଠାକ୍ ପୁରା କନସିଷ୍ଟେନ୍ସି ଦରକାର, ପୁରା ଯେନ୍ତା ହଲୱାର ରହିସି ହେନ୍ତା ବେଲେ ଗୁଟେ ଗିନା ଲାଗି 2 ଗିନା ପାନି ନେଇପାରବେ ଆଉ ଗୋଟେ ଗିନା ଚିନି। ତ ମତେ ମିଠା ଟିକେ କମ୍ ପସନ୍ଦ, ହେଥିଲାଗି ମୁଇଁ ଗୋଟେ ଗିନାରୁ ଟିକେ କମ୍ ଚିନି ନଉଛେଁ, ଇଲାଇଚି ପାଉଡ଼ର ନେଇଛେଁ ଆଉ 2.5 ଗିନା ପାନି ନେଇଛେଁ। ଇତାକେ ମୁଇଁ ଏବେ ଗରମ କରିଦେବି। ସୁଜି ଆଡ଼େ ଦେଖୁନ୍, ମୋର ଅଲମୋଷ୍ଟ ଭାଜି ହେଇଗଲାନ। ଏବେ ମୁଇଁ ଡାଇରେକ୍ଟ କଞ୍ଚା କାଜୁକେ ଏଥିରେ ପକେଇ ଦଉଛେଁ, କାଏଁଯେ ସୁଜି ଭାଜବାର ସାଙ୍ଗେ ସାଙ୍ଗେ କାଜୁଟା ବି ଭାଜି ହେଇଯିବା, ତାକେ ଆଉ ଅଲଗା କରିକିନା ଭାଜବାର ଦରକାର ନିନ। ସୁଜି ଭାଜବାର ଭିତରେ ଇଆଡ଼େ ପ୍ରେସର କୁକର ବି ମୋର ଦୁଇଟା ହୁଇସିଲ୍ ଅଲରେଡ଼ି ଦେଇ ସାରିଲାନ, ଆଉ ଗୋଟେ ହୁଇସିଲ୍ ଦେଲା ପରେ ମୁଇଁ ତାକେ ବନ୍ଦ କରିଦେବି। ଚନା ବି ରେଡ଼ି ହେଇଗଲାନ ଅଲମୋଷ୍ଟ। ତ ଏନେ ମୋର୍ ଚନାର ଥର୍ଡ଼ ନମ୍ବର ହୁଇସିଲ୍ ହେଇଯାଇଥିଲା, ମୁଇଁ ଗ୍ୟାସ୍ ଅଫ୍ କରିଦେଲି। ପାଣି ବି ଇଆଡ଼େ ଗରମ ହେଇଗଲାନ, ସୁଜି ବି ଗୋଲ୍ଡେନ୍ ପୁରା ବ୍ରାଉନ୍ ହେଇକିନା ବଢ଼ିଆ ସେ ଭାଜି ହେଇଯାଇଛେ। ତ ମୁଇଁ ସେ ଗରମ ପାଣିକେ ତା ଉପରେ ପକେଇଦେଲି, ବଟ୍ ପାଣି ପକାଲା ବେଳେ ଟିକେ କେୟାରଫୁଲ୍ ରହିବାର୍ ଲାଗି ପଡ଼୍ସି, କାଏଁଯେ ବହୁତ ଜୋର ସେ ପୁରା ଧୂଆଁ ଉଠ୍ସି ଯେତେବେଲେ ଆମେ ଗରମ ପାଣିଟା ସୁଜିରେ ପକାସୁଁ। ତ ବସ୍ ମୁଇଁ ପାଣିକେ ଦେଇକିନା ତାକେ କଭର୍ କରିଦେଲି, ତାକି ସୁଜି ଗୁଡ଼ାକ ଟିକେ ଫୁଲିଯିବା, ଭଲସେ ସିଝିଯିବା ଆଉ ଏସିଡ଼ିଟି କ୍ରିଏଟ୍ ନି କରବା ଆଣ୍ଡ ପୁରା ଦାନାଦାର ହଲୱା ବନବା। ସେତ୍କି ଭିତରେ ମୁଇଁ ଇଆଡ଼େ ମୋର୍ ଅଟା ଗୁଡ଼ାକ ଆଉ ଥରେ ଭଲସେ ଟିକେ ଚଟକିକିନା ତାକେ ଗୋଲ ଗୋଲ ପେଡ଼ା ବନେଇ ଦଉଛେଁ, ତାକି ପୁରୀ ବନାବି। ପୁରୀ ଅଟା ରେଡ଼ି କରବାରେ ମତେ 2-3 ମିନିଟ୍ ଲାଗଲା। ଆଉ ତାରପରେ ଯେତେବେଲେ ମୁଇଁ ଆସିକିନା ଢକ୍କନ ବାହାର କଲି, ଦେଖୁନ୍ କେତେ ପରଫେକ୍ଟଲି ହଲୱା ବନିଛେ, ଏକଦମ ଦାନାଦାର ଆଉ ପୁରା ୟମ୍ମି ସା ହଲୱା ରେଡ଼ି ହେଇଯାଇଛେ। ତ ଏଟାକେ ମୁଇଁ ରଖିଦେବି ସାଇଡ଼୍ରେ। ଦେନ୍ ସେମ୍ କଢ଼େଇକେ ଧୁଇକିନା ଆଉ ଥରେ ମୁଇଁ ଗ୍ୟାସ୍ରେ ବସଉଛେଁ। ଏବେ ବନାମା ହଲୱାଇ ଷ୍ଟାଇଲ୍ ଆଲୁ ତରକାରୀ, ଯେନ୍ଟା କି ଭଣ୍ଡାରା ମାନଙ୍କରେ ୟା କେନ୍ସି ପ୍ରସାଦରେ ପୁରୀ ସାଙ୍ଗରେ ୟା ଖିଚଡ଼ି ସାଙ୍ଗରେ ମିଲସି। ଏକଦମ ପୁରା ହଲୱାଇ ଷ୍ଟାଇଲ୍ର ହିଁ ମୁଇଁ ବତାବାର୍ ଲାଗି ଯାଉଛେ। ତ ଦେଖୁନ୍, କଢ଼େଇ ଗରମ ହେଇଗଲା। ମୁଇଁ ଇନେ ସୋରିଷ ତେଲ ନେଇଛେ, ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରବେ। ଟିକେ ଜିରା ପକେଇଦେଲି। ଜିରା ଫୁଟିଗଲା ପରେ ଅଦା ଯେନ୍ କୁଟିକି ରଖିଥିଲି, ସେ ଅଦାକେ ପକେଇଦେଲି ଆଉ ଗ୍ରୀନ୍ ଚିଲି କାଟିକି ନେଇଥିଲି, ତାକେ ପକେଇ ଦେଇଛେ। ଏଟାକେ ଏବେ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଗୋଟେ ଶୁଖା ମସଲା ପ୍ରିପେୟାର କରିଥିଲି, ଯେନ୍ଥିରେ ଥିଲା 2 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ସୌଁଫ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଥିଲା ଜିରା। ତାକେ ମୁଇଁ କ୍ରଶ୍ କରିକିନା ଗ୍ରାଇଣ୍ଡରରେ ନେଇଥିଲି। ଆପଣମାନେ ଚାହିଁବେ ବେଲେ କୁଟିକିନା ବି କୁଟନାରେ ନେଇପାରବେ, ବଟ୍ ମୁଇଁ ଗ୍ରାଇଣ୍ଡରରେ ଦୁଇ ତିନି ଥର ଚଲେଇ ଦେଇଥିଲି ବେଲେ ହାଲକା ଦରଦରା ସା ଗୋଟେ ଡ୍ରାଏ ବାଲା ମସଲା ରେଡ଼ି ହେଇଯାଇଥିଲା। ସେ ମସଲାକେ ଦେଇଦେଲି ଆଉ ସେ ମସଲାଟା ଟିକେ ଭାଜି ହେଲା ପରେ ଗୋଟେ ବହୁତ ସୁନ୍ଦର ଅରୋମାଟେ ଆଇବା ବେଲେ ଜାନି ପକାବେ ଯେ ଭାଜି ହେଇଯାଇଛେ। ତାରପରେ ମୁଁ ଏଥିରେ ଟମାଟୋ ଯେନ୍ କାଟିକି ନେଇଥିଲି, ସେ ଟମାଟୋ ନେଇଛେ। ଟିକେ ଭଲ୍ କ୍ୱାଣ୍ଟିଟିରେ ଟମାଟୋ ନେଇଛେ, କାଏଁଯେ କି ଆମକେ ଗୋଟେ ଟ୍ୟାଙ୍ଗି ସା ଫ୍ଲେଭର ଦରକାର, ଚଟପଟା ସା ବନବା ତରକାରୀଟା। ଆଉ ସେ ଟମାଟୋ ଉପରେ ମୁଇଁ ହଳଦୀ, ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ତୀଖା ବାଲା ରେଡ୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଣ୍ଡ ହାଲକା ଟିକେ ଆମଚୁର ପାଉଡ଼ର ନେଇକିନା ଇତାକେ ଏବେ ବଢ଼ିଆ ସେ ଫ୍ରାଏ କରବି, ଯେନ୍ତା ମସଲାଟା ପୁରା କଷି ହେଇଯିବା ଆଣ୍ଡ ଟମାଟୋର ଯେନ୍ କଞ୍ଚାପନ ଅଛି ହେଟା ପଲେଇଯିବା। ଆମଚୁର ପାଉଡ଼ରଟା ଅପସନାଲ୍ ଏ। ଯଦି ଆପଣମାନକେ ବହୁତ ବେଶୀ ଟ୍ୟାଙ୍ଗି ବାଲା ଫ୍ଲେଭର ପସନ୍ଦ ନିନ ବେଲେ ଓନ୍ଲି ଖାଲି ଟମାଟୋରେ ବି ବନେଇ ପାରବେ, ବଟ୍ ମୁଇଁ ହାଲକା ଟିକେ ନେଇଛେଁ, କାଏଁଯେ ମତେ ପୁରା ଏକଦମ ଏକ୍ଜାକ୍ଟ ବାଲା ପୁରା ଭଣ୍ଡାରା ବାଲା ଫ୍ଲେଭର ଦରକାର ଥିଲା। ତ ଦେଖୁନ୍, କାଫି ଟାଇମ୍ ଫ୍ରାଏ କଲା ପରେ ତେଲ ରିଲିଜ୍ ହେଇଗଲାନ ମସଲାରୁ, ଟମାଟୋ ବଢ଼ିଆ ସେ ଭାଜି ହେଇଯାଇଛେ। ଇନେ ମୁଇଁ କସୁରୀ ମେଥି ଆଡ଼୍ କରିଦେଲି। ଟିକେ ଟାଇମ୍ ଫ୍ରାଏ କରବି ତାକେ ଆଉ ଇଥିରେ ମୁଇଁ ଯେନ୍ ଆଲୁ ଗୁଡ଼ା ମ୍ୟାଶ୍ କରିକି ରଖିଥିଲି, ତାକେ ଆଡ଼୍ କରିଦେବି। ଦେନ୍ 4-5 ମିନିଟ୍ ତକ୍ ଟିକେ ଲୋ ଫ୍ଲେମ୍ରେ ଆଲୁକେ ମସଲା ସାଙ୍ଗେ ବଢ଼ିଆ ସେ ଫ୍ରାଏ କରବି, ତାକି ସବୁ ମସଲା ଗୁଡ଼ାକ ଆଲୁର ପୁରା ଭିତରେ ପଶିଯିବା ଆଣ୍ଡ ଫ୍ଲେଭରଫୁଲ୍ ହେଇଯିବା ଆଲୁଟା। ତ ପାଖାପାଖି 4ରୁ 5 ମିନିଟ୍ ମତେ ଆଲୁକେ ଫ୍ରାଏ କରବାର ହେଇଗଲାନ। ମୁଇଁ ଇନେ ପାଣି ଆଡ଼୍ କରିଦଉଛେଁ। ଯଦି ଫଟାଫଟ ସେ ସାଙ୍ଗେ ସାଙ୍ଗେ ଖାଇବାର ଅଛେ ନା ବେଲେ ଆମେ ଟିକେ କମ୍ ପାଣି ଆଡ଼୍ କରିପାରମା, ଆଉ ଯଦି ଟିକେ ଲେଟ୍ରେ ଖାଇବାର ଅଛି ବେଲେ ଟିକେ ପାନି ଅଧିକା ରଖବାର୍ ଲାଗି ପଡ଼୍ସି, କାଏଁଯେ ଆଲୁ ଗୁଡ଼ାକ ପାଣିକେ ସୋକ୍ କରିଦେସି। ତ ମତେ ତ ଇମିଡ଼ିଏଟ୍ ଖାଇବାର ଥିଲା, ହେଥିଲାଗି ବେଶୀ ମୁଇଁ ଝୋଳ ନି କରି। ପାଣି ଦେଲା ପରେ ମୁଇଁ ହେଥିରେ ଟିକେ ଗରମ ମସଲା ଦେଇ ଦେଇଛେଁ ଆଉ ପାଣିଟା ଯେତେବେଲେ ଫୁଟିଗଲା, ମୁଇଁ ତାର ଉପରେ ଧନିଆ ପତ୍ର ଗାର୍ନିସ୍ କରିଦେଇଛେଁ। ବସ୍, ଇନେ ଆମର ଆଲୁ ତରକାରୀ ରେଡ଼ି ହେଇଯାଇଛେ। କେତେ ସୁନ୍ଦର ସା କଲର୍ ଆସିଛେ ଦେଖୁନ୍। ବଟ୍ ଲାଷ୍ଟ ଗୁଟେ ଷ୍ଟେପ୍ ଖାଲି ବାକି ଅଛେ, ଯେନ୍ଥିରୁ କି ପୁରା ଅଥେଣ୍ଟିକ୍ ବାଲା ହଲୱାଇ ଷ୍ଟାଇଲ୍ ଫ୍ଲେଭର ଆସବା। ଘିଅର ତଡ଼କା ଦେସନ୍ ସେମାନେ। ତ ଯଦି ଚାହିଁବେ ବେଲେ ହେନ୍ତେ ବି ଖାଇପାରବେ, ବଟ୍ ତଡ଼କା ଯଦି ଲଗାବେ ବେଲେ ଆହୁରି ଟିକେ ଏନହାନ୍ସ ହେଇଯିବା ତାର ଫ୍ଲେଭରଟା। ତ ମୁଇଁ ଇନେ 1 ଟେବୁଲ୍ ସ୍ପୁନ୍ ଭରିକିନା ଘିଅ ନେଇଛେ। ହାଲକା ଟିକେ ଗରମ ହେଲା ପରେ ହେଥିରେ ଟିକେ ହିଙ୍ଗ ଦେଇଦେଲି ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଲି। ବସ୍, ଇତାକେ ନେଇକିନା ଏବେ ମୁଇଁ ତରକାରୀ ଉପରେ ପକେଇଦେବି। That's ଇଟ୍, ତରକାରୀ ଆମର ରେଡ଼ି ହେଇଯାଇଛେ ଖାଇବାର୍ ଲାଗି। ତ ଚାଲୁନ୍, ଏବେ ଲାଷ୍ଟ ଜିନିଷ ବନେଇ ଦେସି। ପୁରୀ ବନାବାର ଅଛି ମତେ। ଆଲୁ ତରକାରୀ, ଚନା, ହଲୱା ମୁଇଁ ସବୁ ବନେଇକି ରଖି ସାରିଲିନ। ଗରମ ଗରମ ପୁରୀ ଫ୍ରାଏ କରବି ଆଣ୍ଡ ଦେନ୍ ସର୍ଭ କରବି ଖାଇବାର୍ ଲାଗି। ତ କଢ଼େଇ ବସେଇଦେଲି ଇନେ।
କଢ଼େଇ ଗରମ ହେଇଗଲା ପରେ ମୁଇଁ ଏନେ ରିଫାଇନ୍ ଅଏଲ୍ ନେଇଗଲି ଆଉ ସବୁ ପେଡ଼ା ମୁଇଁ ରେଡ଼ି କରିକିନା ଅଲରେଡ଼ି ରଖିଥିଲି। ଫଟାଫଟ ସେ ପୁରୀ ବେଲିକିନା ଛାନିକି ଦେଖାବି ଆଉ କେନ୍ତା ପୁରା ଫୁଲା ଫୁଲା ପୁରୀ ବନବା ମୁଇଁ ଆପଣମାନକେ ଦେଖାବି, because ମୁଇଁ ଟିକେ କାଫି ଟାଇମ୍ ଆଗରୁ ହିଁ ଅଟାକେ ଚଟକିକିନା ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଥିଲି। ଅଟା ଯେତ୍କି ଭଲସେ ଫୁଲବା ନା ପୁରୀର, ହେତେ ହିଁ ସଫ୍ଟ ଆଣ୍ଡ ହେତ୍କି ହିଁ ପୁରା ଫୁଲା ଫୁଲା ପୁରୀ ବନସି। ତ ଦେଖୁନ୍, ମୁଇଁ ଏନେ ସବୁ ବେଲିକି ରଖିଦଉଛେଁ। ଏକା ସାଙ୍ଗେ ପାଞ୍ଚ ଛଅଟା ବେଲି ଦଉଛେଁ, because ଫଟାଫଟ ଛାନି ହେଇଯିସି। ଆଉ ମୁଇଁ ଏକଲା ହିଁ କରୁଛେଁ, ସିଙ୍ଗଲ ହ୍ୟାଣ୍ଡେଡ଼ କଲେ ଟିକେ ଟାଇମ୍ ଲାଗ୍ସି, ତ ବେକାର ଖାଲି ତେଲଟା ଗରମ ହେଇକିନା ଧୂଆଁ ହେଇକିନା ବର୍ବାଦ ହେବା। ହେଥିର୍ଲାଗି ମୁଇଁ ଏକା ସାଙ୍ଗେ ଆଗ ବେଲି ଦଉଛେଁ, ତାର୍ ପରେ ମୁଇଁ ଛାନବା ଷ୍ଟାର୍ଟ କରବି। ତ ଅଲମୋଷ୍ଟ ପାଞ୍ଚ ଛଅଟା ମୁଇଁ ବେଲି ସାରିଦେଲିନ। ତ ଚାଲୁନ୍, ଏବେ ମୁଇଁ ତାକେ ଛାନି ଦେସି। ତ ଦେଖୁନ୍, ପୁରୀ ଗୁଡ଼ା କେନ୍ତା ପୁରା ଗୋଲ ଗୋଲ ହେଇକିନା ଫୁଲୁଛେ। ତ ଯେତେ ବଢ଼ିଆ ରେଷ୍ଟ କରବା ନା ଅଟା, ହେତ୍କି ହିଁ ଭଲସେ ଫୁଲସି ଆଣ୍ଡ ଖାଇବା ଲାଗି ବି ପୁରା ସଫ୍ଟ ହେସି। ତ ପୁରୀ ବି ବନିଗଲାନ ମୋର୍। ଏବେ ବାସ୍ ଖାଲି ପ୍ଲେଟିଂ କରବାର ଟାଇମ୍। ଭୋକ ବହୁତ ଜୋର ଲାଗଲାନ। ତ ଚାଲୁନ୍, ପ୍ଲେଟିଂ କରିକିନା ଆପଣମାନକେ ଟେଷ୍ଟ କରିକିନା ବତଉଛେଁ। ଆଉ ବାସ୍ ଖାଲି ଲାଷ୍ଟ ଗୋଟେ କାମ ବାକି ଥିଲା ମୋର୍। ଚନାଟା କୁକର୍ରେ ଯେନ୍ ମୋର୍ ଥିଲା, ପ୍ରେସର୍ ନି ବାହାରିଥାଇ, ତ ବାସ୍ ମୁଇଁ ତାକେ ପ୍ରେସର୍ ବାହାର କରିକି ଟିକେ ଧନିଆ ପତ୍ର ଦେଇକିନା ବାସ୍ ଗାର୍ନିଶ କରିଦେଇଛେଁ। ତ ମୁଇଁ ବି ପ୍ଲେଟିଂ କରିକିନା ବି ଆନି ପକେଇଛେଁ ଆଉ ଭୋକ ସମ୍ଭାଲି ନି ହେବାର୍। ତ ଏଇଟା ହଉଛେ ଆଜି ମୋର୍ ନବରାତ୍ର ସ୍ପେଶାଲ ଡିନର ଥାଲି।
ତ କୁକିଂ କରି ସାରିଲା ପରେ ଫେସ୍ କିଛି ଏନ୍ତା ଦିଶସି, ପୁରା ଅଏଲି, ସ୍ପେଶାଲି ସମରରେ। ଆଉ ମୁଇଁ ୱାକ୍ରୁ ଆସିକିନା ପୁରା 3 ଘଣ୍ଟା ଠିଆ ହେଇକିନା କିଚେନ୍ରେ କାମ କରିକିନା ଜଷ୍ଟ ଏବେ ବାହାରିକିନା ଆସିଛେ। ଏତେ ସୁନ୍ଦର ଡେଲିସିୟସଟା ଡିନର ବନେଇଛେ ଆଜି। ବହୁତ ଇଚ୍ଛା ହଉଥିଲା ଖାଇବା ଲାଗି, ତ ବନେଇ ପକାଲି। ତ ଚାଲୁ, ମୁଇଁ ଟ୍ରାଏ କରସି, ଆପଣମାନଙ୍କୁ ବତଉଛେ।
ତ ମୋର୍ ସୁପର ଟେଷ୍ଟି ଡିନର ରେଡ଼ି ହେଇଯାଇଛେ। ବହୁତ ହି ୟମି ବନିଥିଲା। ଆପଣମାନେ ବି ଟ୍ରାଏ କରୁନ୍ and let me know in the comment section କି ଆପଣମାନଙ୍କର ଏକ୍ସପିରିଏନ୍ସ କେନ୍ତା ରହିଲା। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି see you, love you all, thanks for watching.